ମୋ ଛୁଆକୁ ବାହାର କରିବନି, 3 4 ଜଣ କରିଛନ୍ତି, ତାକୁ ନେଇଗଲେ।
ହଉ।
ଗରିବ ଲୋକ, ମୂଲ ଲାଗିକି ଛୁଆ ପଇସା ରଖିଥିଲା, ତା ସାଙ୍ଗରେ ଯାଇକି ଏ ଛୁଆ ତ କଟି ପାରିବ ନାହିଁ, ସେ ଜଣ କରିଦେଲେ ଘରେ ଦେଇକି। ମୁଁ କେମିତି ରହିବି ସାରା ଦୁନିଆରେ, ମତେ କୁହ ତମେ। ମୋର ତ ଛୋଟ ଛୁଆଟି, ସେ ଜାଣିନାହିଁ ସାର୍, କେତେ ବୁଦ୍ଧି ତାର ନଥିଲା। ଆଜି ମାଇଲ ମାଇଲ ମୋ ଘରୁ ବସିଗଲ, ହଁ, ନେଇଗଲ ଚୋରି କରିକି। ମୁଁ କେମିତି ରହିବି ସାର୍, ତମେ କୁହ। ମୋ ବାପା ନୁହେଁ, ତମେ କୁହ। ମୁଁ ଗରିବ ଲୋକ, ସୁନାଲି କଣ କରିଥିଲି, ତାକୁ ନେଇଗଲ ମୋ ଘରୁ ବସିକି। ହଁ, ବାଡ଼େଇଛନ୍ତି। ମୋର ଏଇରା ଫୁଲିଥିଲା ବେକ ଇଏ ଆଜି ଆଗେ ବଥା ଯାଇନାହିଁ ଗଣ୍ଠି।
ଏଠି କଣ ବାଡ଼େଇଲେ?
ମତେ କହିଲେ ଆଉ ମା ପୁଅ ବାପ ଅସଲ, ଏଇଆ କହିଲେ। ଉଠି ଆସିକି ସେଇ ଚେୟାର ଉପରୁ ଉଠି ଆସିକି ବାଡ଼େଇ ଗଲା ଆଗେ। ନା, ଇଆଡ଼ୁ ଫୋନ ଗଲା। ଫୋନ ଯେମିତି ଗଲା, ଆମେ ଗାଡ଼ିରୁ ଯେମିତି ଓହ୍ଲେଇ ପଇନୁ ମା ଛୁଆ, ଆଗେ ପୁଅକୁ ବାଡ଼େଇ ଗଲେ। ଆଗେ ପୁଅକୁ ବାଡ଼େଇକି ଆମକୁ ସାରିକି ବାଡ଼େଇ ପକେଇଲେ। ଥାନାକୁ ନେଇକି କହିଲେ, ଏଇ କହି ଶୋଧିକି ମତେ ମୋ ପୁଅକୁ ଆଗେ ବାଡ଼େଇଲେ, ମତେ ବାଡ଼େଇଲେ, ତୁ ଅସଲ ବେଧେଇ ଅସଲ ଏମିତି କହିକି ମତେ ବାଡ଼େଇଲେ। କହିଲେ ବେଧେଇ ଯିବୁ କୁଆଡ଼େ, ବିଚାର କରିମି, ଏଇଆ କହି। ଯୋଉ ଚେୟାର ଉପରେ ଯିଏ ଲେଖା ପଢ଼ି କରୁଛି, ଯୋଉ I officer ନା କଣ ବାପ ମୁଁ ଜାଣିନି, ସେ ଏଇ କହିକି ମୁଁ ମାରୁଛି ଆସି।
କିଏ କିଏ ସବୁ କିଏ କିଏ ସବୁ ମାରିଲେ?
ଏ ଦି ତିନି ଜଣ ଆସିକି, ଝିଅ ପୁଅ ବି ମିଶିକି, କଳା ସେଇ ଯେ ବସିଛି ଲେଖା ପଢ଼ି, ସିଏ ବାଡ଼େଇଲା ମୋ ପୁଅକୁ ଆଗେ, ସିଏ ଫେର ମୋତେ ବାଡ଼େଇଲା। ତାପରେ ଆଉ ଗୋଟେ ସିଏ ଆସି ସେ ଦି ଜଣ ସିଏ ମାଇଲେ। ଆଉ ମୁଁ କହିଲି ସାର୍ ମାଇଲ ମାଇଲ ଚାଲ ନେଲେ, ମୋ ଛୁଆଟି କହିଲା ତୋ ଛୁଆ ମରିଗଲା, କ'ଣ ହେଇଗଲା କି ମୋ ଆମର କହିଲା। ମୁଁ ମିଷ୍ଟର ଛୁଆଟି ଛାଡ଼ି ଯାଇଛି, କାନ୍ଦୁଛି, କହିଲା ମରିଯାଉ।